ବର୍ଷ ଅନେକ ଗୁଡ଼ିଏ ସ୍ୱତନ୍ତ୍ରତା ରହିଛି, ଅନେକ ଗୁଡ଼ିଏ ବିଶେଷତା ରହିଛି, ଅନେକ କିଛି ନୂଆ କରି ଆରମ୍ଭ କରାଯାଉଛି। କର୍ତ୍ତବ୍ୟ ପଥର ନାମକରଣ ହେଉ ବା ମେଡ୍ ଇନ୍ ଇଣ୍ଡିଆ ୱେପନାରୀର ପ୍ରଦର୍ଶନ ହେଉ ବା ଇଜିପ୍ଟର କଣ୍ଟିନଜେଣ୍ଟଙ୍କର ଅଂଶଗ୍ରହଣ ହେଉ, ତାପରେ।
ଧନ୍ୟବାଦ। ଆପଣ ଯେମିତି ପଚାରୁଥିଲେ କି ମେଡ୍ ଇନ୍ ଇଣ୍ଡିଆ ୱେପନ୍ସ ବିଷୟରେ, ମାନେ ମୁଁ କହିବାକୁ ଚାହିଁବି, ଆମର ସାଇଣ୍ଟିଷ୍ଟ ମାନଙ୍କର ସବୁବେଳେ ତାଙ୍କର କେପାବିଲିଟି ଥିଲା। Only we are looking for leadership. ଦେଖନ୍ତୁ, ଆଜି ଦିନରେ ଆମେ ଯେଉଁ ଜିନିଷ ଇମ୍ପୋର୍ଟ କରୁଥିଲା ବାହାରୁ, ସେଇ ଜିନିଷ ଗୁଡାକ ତିଆରି କରିପାରିଲେଣି। ଆଉ ତିଆରି ସାଥିରେ, ହ୍ୟାଲୋ, ଏମ୍ I ଅଡିବଲ?
ଆଜ୍ଞା ସାର୍, କୁହନ୍ତୁ।
ହଁ, ଆମେ ତିଆରି କରି ବି ପାରୁଛୁ, ପ୍ଲସ୍ ଅଲଗା ଦେଶକୁ ରପ୍ତାନୀ କରିପାରୁଛୁ, ଯାହାଦ୍ୱାରା ଆମର ଇକୋନୋମିକ, ଆମର ଦେଶକୁ ଆର୍ଥିକ ଫାଇଦା ହଉଛି। ସେକେଣ୍ଡ ଜିନିଷ, ଯେତେବେଳେ ଏଇ ଯୋଉ ମେଡ୍ ଇନ୍ ଇଣ୍ଡିଆ ଦ୍ୱାରା କଣ ହଉଛି, whole world is observing us. ଆମକୁ ସେମାନେ ରେକଗ୍ନିସନ ଦଉଛନ୍ତି। ଦେଖନ୍ତୁ, ଆମେ ଏଇ ବର୍ଷରେ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ହିସାବରେ ଆମେ ନିଜକୁ ପ୍ରୁଭ କରିଛୁ। ଆଉ ଆସନ୍ତା ଦିନରେ ଏଇ ଯୋଉ ମେଡ୍ ଇନ୍ ଇଣ୍ଡିଆ କନସେପ୍ଟ ଦ୍ୱାରା ହିଁ ଆମେ ଆଉ ଆଗକୁ ବଢିପାରିବା, ମୋର ଇଚ୍ଛା ଅଛି, ମାନେ ମୋର ପୁରା ଦୃଢ ବିଶ୍ୱାସ ଅଛି। ସେକେଣ୍ଡ ଜିନିଷ ଦେଖନ୍ତୁ, ଏଇ ରିପବ୍ଲିକ ଡେ ପ୍ୟାରେଡରେ କଣ ହଉଛି, 25 ପାଉଣ୍ଡର ଗନ୍, ସବୁବେଳେ ବ୍ରିଟିଶର ଗନ୍କୁ 12 ତୋପ ସେଲ୍ୟୁଟ ଦିଆଯାଉଥିଲା ପ୍ରେସିଡେଣ୍ଟ ଆଉ ଆମର ଫ୍ଲାଗକୁ। କିନ୍ତୁ ପ୍ରଥମ ଥର 105 ହୱିଟଜର ତାକୁ ରିପ୍ଲେସ କରିକି, ସେ ଯୋଉ ବ୍ରିଟିଶ ଜମାନାର ଜିନିଷଟା, ସେଇଟା ଗନ୍ଟା ରିପ୍ଲେସ କରିକି ଏଇନେ ସଲାମି ଦିଆଯିବ। ତ ଓଭରଅଲ ଦେଖିବାକୁ ଗଲେ ଏଇଟା ମେଡ୍ ଇନ୍ ଇଣ୍ଡିଆ ଓନ୍ଲି ଅସ୍ତ୍ରଶସ୍ତ୍ର ନୁହଁ, ମେଡ୍ ଇନ୍ ଇଣ୍ଡିଆ ଆମର ରିପବ୍ଲିକ ଡେ ପ୍ୟାରେଡ ବି ଧୀରେ ଧୀରେ ଚେଞ୍ଜ ହଉଛି, ଯୋଉ ଆମେ ବ୍ରିଟିଶ କଲଚରକୁ ଫଲୋ କରି ଆସୁଥିଲା। ଦେଖନ୍ତୁ, ଫାର୍ଷ୍ଟ ଯୋଉ ଭିଆଇପି ଭିଭିଆଇପି ଲାଇନ ଥାଏ, ସେଇଥିରେ ଜେନେରାଲ ଲୋକଙ୍କ ପାଇଁ ଏଇଥର ଅନରେବୁଲ ପ୍ରାଇମ ମିନିଷ୍ଟର ଗୋଟେ ନୂଆ ଜିନିଷ କରିକି ଯୋଉମାନେ କମନ ମ୍ୟାନ ତାଙ୍କୁ ସେଇଟା ଇନଭାଇଟ କରାଯାଇଛି। ମୁଁ ରିପବ୍ଲିକ ଡେ ପ୍ୟାରେଡ ଓଡିଶା ତରଫରୁ 1993ରେ ବେଷ୍ଟ କ୍ୟାଡେଟ୍ ଥିଲି। ମୁଁ ଜାଣିଛି ରିପବ୍ଲିକ ଡେ ପ୍ୟାରେଡ ର ମହତ୍ଵ କଣ। ଆପଣ ସକାଳୁ 4ଟାରୁ ଉଠିବାକୁ ପଡେ ଆଉ ଆପଣଙ୍କ ବ୍ଲଡରେ ସେଇ ଦେଶଭକ୍ତି ପଳେଇ ଆସେ। ଯଦି ଆପଣ ସେଇଠି ରହିବେ, ଆରଡି ପ୍ୟାରେଡ କ୍ୟାମ୍ପରେ ମାସେ 2 ମାସ ଯୋଉ ରହନ୍ତି, you will not believe, ଆପଣ ଜୀବନର ସବୁଠାରୁ ସେଇଟା ବଡ ମହତ୍ୱପୂର୍ଣ୍ଣ ଟାଇମ କିମ୍ବା ସବୁଠାରୁ ମେମୋରେବଲ ଲାଇଫର ସେଇ ଜିନିଷଟା ଥାଏ। ଆଜି ପର୍ଯ୍ୟନ୍ତ ମୁଁ ମନେ କରିପାରୁଛି, ରାଜପଥରେ ଯୋଉ ଆମେ ସକାଳୁ 4ଟାରୁ ଉଠିକି ପ୍ରାକ୍ଟିସ କରୁଥିଲୁ, ମାର୍ଚ୍ଚ କରିବା ପାଇଁ ବାହାରୁଥିଲୁ, ଆମେ କଣ ଯିଏ ବି ପୁରା ଦେଶର ସବୁ କୋଣରୁ ସମସ୍ତେ ଆସିଥାନ୍ତି। ଆଉ that becomes ମାନେ ଆପଣଙ୍କୁ ଗୋଟେ ଅଲଗା ଫିଲିଂ, ମାନେ ଯେମିତି ଗୋଟେ ମନ୍ଦିରରେ, ଶ୍ରୀମନ୍ଦିର ଭିତରେ ଯାଆନ୍ତୁ, ତାଠୁ ବଡ ଫିଲିଂ ହୁଏ ଯେତେବେଳେ ଦେଶ ପାଇଁ ଆପଣ 4ଟାରୁ ଉଠିକି ଗୋଟେ ପ୍ରାକ୍ଟିସ କରୁଛନ୍ତି। ଆଉ ଯେତେବେଳେ ଯୋଉ ଟୋନଟା, ଯୋଉ ବିଗୁଲ କିମ୍ବା ଯୋଉ ମ୍ୟୁଜିକ ଟୋନ ବାଜେ ରାଜପଥରେ କରୁଛନ୍ତି, ଆପଣ ସବୁ କିଛି ଭୁଲି ଯାଆନ୍ତି। ଆପଣ ମାନେ ପୁରା ଥକା ହେବାର ଭୁଲିଯିବେ, ସବୁ କିଛି ଭୁଲିଯିବେ। So you becomes totally 100% ଆପଣ ପେଟ୍ରିଓଟିକ ହେଇଯାଆନ୍ତି ସେଇ ଟାଇମରେ। ସୋ ମୁଁ କହିବାକୁ ଚାହୁଁଛି, this is a great event for whole nation.
ନିଶ୍ଚିତ ଭାବରେ ସମସ୍ତଙ୍କର ଛାତି ଗର୍ବରେ ଫୁଲି ଉଠେ, କୁଣ୍ଢେମୋଟ ହୋଇଯାଏ ଏବଂ ରକ୍ତରେ ସେ ଦେଶପ୍ରେମର ଭାବନା ଜାଗି ଉଠେ ସମସ୍ତଙ୍କ ଭିତରେ।